ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ଫେସ୍ ପ୍ୟାକ୍ ବିଷୟରେ, ଯେଉଁ ଫେସ୍ ପ୍ୟାକ୍ କି ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିବ। ଆପଣଙ୍କର ରିଙ୍କଲ୍ସ ହେଇଯାଉଥିଲେ ଆକୁ ଦୂର କରିବ, ଫାଇନ୍ ଲାଇନ୍ସ ହେଇଯାଉଥିଲେ ଆକୁ ଦୂର କରିବ, ଦାଗ ଚିହ୍ନ, ବ୍ରଣ, କଳା ଚିହ୍ନ, ଆପଣଙ୍କର ଅପରିଷ୍କାର ମୁହଁକୁ ପୁରା ଚେଞ୍ଜ କରିକି ଗୋଟେ ସୁନ୍ଦର ଗ୍ଲୋ ନେଇକି ଆସିବ। ପୁରା ଆପଣଙ୍କ ସ୍କିନ୍ ବଦଳେଇ ଦେବ ଏଇଟା କହିଲେ ଚଳେ। ଆପଣ ସପ୍ତାହରେ ଆକୁ ଦୁଇଥର ନିଶ୍ଚିତ ୟୁଜ୍ କରିବେ। ତ ଖରାଦିନେ ତ ଆମେ ଅଙ୍ଗୁର ଖାଇଥାଉ ଘରେ, ତ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ଭରପୁର ମାତ୍ରାରେ ରହିଛି, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ, ବହୁତ ହି ଗୋଟେ ଭଲ କାମ କରିବ ଆପଣଙ୍କର ମୁହଁ ପାଇଁ, ଆପଣଙ୍କ ଦେହ ପାଇଁ। ଏଇଟାକୁ ଆପଣ ମୁହଁରେ, ଦେହରେ ସବୁଆଡ଼େ ଲଗେଇ ପାରିବେ। ତ ଏଇ ଫେସ୍ ପ୍ୟାକ୍କୁ ଆମେ କେମିତି ବନେଇବା, କେମିତି ୟୁଜ୍ କରିବା, ଆ ଭିତରେ କ'ଣ କ'ଣ ଜିନିଷ ଆମେ ମିକ୍ସ କରିବା, ଆଉ ଏଇସବୁ ଜିନିଷର କ'ଣ କ'ଣ ସବୁ ବେନିଫିଟ୍ ରହିଛି, କ'ଣ କ'ଣ ଲାଭ ଆମ ସ୍କିନ୍କୁ ହେଇପାରିବ, ଆମ ମୁହଁକୁ ହେଇପାରିବ, ଭଲ ଭାବରେ ମୁଁ ଭିଡ଼ିଓରେ ଦେଖେଇବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲା ବେଳେ ଲାଇକ୍ ଗୋଟେ ନିଶ୍ଚିତ କରିଦେବେ। ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ମୁଁ ନେଇଛି ଅଧା ଟମାଟୋ, ଗୋଟେ ଛୋଟ ଟମାଟୋରୁ ଫାଳ କାଟିକି ନେଇଛି। ଆଉ ଦେଖନ୍ତୁ, ଅଳ୍ପ ଆମର 8ରୁ 10ଟା ଅଙ୍ଗୁର ମୁଁ ଏଥିରେ ନେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ପାଣି ଆପଣ ଏଥିରେ ମିକ୍ସ କରିବେନି, ସେଇ ଯାହା ତା'ର ନିଜର ରସରେ ସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଟମାଟୋ ରହିଛି ଏଥିରେ, ରସ ଅଛି ଟମାଟୋରେ, ବିଲାତିରେ। ତ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କଲା ପରେ ତା'ର ଭଲ ମିକ୍ସଚର୍ ଗୋଟେ ବାହାରି ପଡ଼ିବ ଆମର ଯେଉଁ ରସଟା। ସେଇଥିରେ ଆପଣ 2 ଚାମଚ ମୁଲତାନି ମାଟି ଏମିତି ପକାଇ ଦିଅନ୍ତୁ, ଆଉ ଆମର ଟିକେ ମହୁ ଆପଣ ପକାଇ ପାରିବେ। ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ଆପଣ ଏଥିରେ ଅଲିଭ୍ ଅଏଲ୍ ଦେଇପାରିବେ, କୋକୋନଟ୍ ଅଏଲ୍ ଦେଇପାରିବେ, ଆମର ଯେଉଁ ପିଓର ନଡ଼ିଆ ତେଲଟା ସେଇଟା ଆପଣ ଦେଇପାରିବେ। ଯେଉଁ ତେଲ ମୁହଁରେ ଲଗାଯାଏ, ମାନେ ଫେସିଆଲ୍ ଅଏଲ୍ ଆପଣଙ୍କର ଯାହା ବି ପାଖରେ ଅଛି ଦେଇପାରିବେ, ଯଦି ଆପଣଙ୍କର ବହୁତ ହି ଡ୍ରାଏ ହେଇଥାଏ ତ। ନାହିଁ ତ ଆପଣ ଯଦି ନର୍ମାଲ୍ ସ୍କିନ୍ ହେଇଥାଏ, ଅଏଲି ସ୍କିନ୍ ହେଇଥାଏ, ତାହେଲେ ଆପଣ ଏମିତି ମହୁ ବି ଦେଇପାରିବେ, ପକାଇ ପାରିବେ। କାରଣ ଏଥିରେ ଟମାଟୋ ଅଛି, ଏହା ଅଏଲି ସ୍କିନ୍ ପାଇଁ, ମୁଲତାନି ମାଟି ଅଛି, ଏହା ଅଏଲି ସ୍କିନ୍ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କଲା ପରେ ଏଥିରେ ଆମେ ବେଶୀ କିଛି ଜିନିଷ ମିକ୍ସ କରିନେ, ଯାହା ଘରୁ ମିଳିବ ଯେତିକି ଜିନିଷ ଆମେ ସେଇଗୁଡ଼ା ହିଁ ଏଥିରେ ୟୁଜ୍ କରିଛୁ। ଯଦି ଆପଣଙ୍କ ପାଖରେ ମୁଲତାନି ମାଟି ନାହିଁ ସପୋଜ୍, ତାହେଲେ ଆପଣ ବେସନ ଏଥିରେ ମିକ୍ସ କରିପାରିବେ। କିନ୍ତୁ ଖରାଦିନ ପାଇଁ ମୁଲତାନି ମାଟି ବହୁତ ଭଲ ଗୋଟେ କାମ କରିବ। ଦେଖନ୍ତୁ, ମୋ ମୁହଁ ପୁରା ପରିଷ୍କାର ଥିଲା, ମୋତେ ଆଉ ପରିଷ୍କାର କରିବା ପାଇଁ ଦରକାର ପଡ଼ିଲାନି, କ୍ଲିନ୍ କଲିନି ମୁଁ ଆଉ। ଗୋଲାପ ଜଳରେ ଏମିତି ଡାଇରେକ୍ଟଲି ହିଁ ଲଗେଇଦେଲି। ଯଦି ଆପଣଙ୍କ ମୁହଁ ବହୁତ ଖରାପ ଅଛି, ତାହେଲେ ଫାଷ୍ଟ ଆପଣ ମୁହଁକୁ ଫେସ୍ ୱାଶ୍ରେ ବା ଆପଣଙ୍କର କ୍ଲିଞ୍ଜ କରିନିଅନ୍ତୁ, ଯେମିତିକି ଗୋଲାପ ଜଳ କଟନ୍ ସାହାଯ୍ୟରେ, ତୁଳା ସାହାଯ୍ୟରେ। ମୁଁ ଆର ଭିଡ଼ିଓ ମାନଙ୍କରେ ଦେଖେଇଛି, ଆପଣ ନେଇକି ଟିକେ ଗୋଲାପ ଜଳକୁ ମୁହଁରେ ଏମିତି କ୍ଲିନ୍ କରିନିଅନ୍ତୁ। ତାପରେ ଦେଖି ଏଇ ଯେଉଁ ପ୍ୟାକ୍କୁ ଆପଣ ଲଗେଇ ନେବେ। ଏଇଟା ଗୋଟେ ବହୁତ ହି ଭଲ କାମ କରିବ, ଖୋଲି ଯାଇଥିବା ଲୋମ ଛିଦ୍ରକୁ ଇଏ ମିନିମାଇଜ୍ କରିବ, କମ୍ କରିବ, ଆଉ ଧୀରେ ଧୀରେ ଆକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ, ଧୀରେ ଧୀରେ ପୁରା କମ୍ କରିଦେବ। ତ ଆପଣ ଦେଖନ୍ତୁ, ଗୋଟେ ଭଲ ଗ୍ଲୋ ନେଇକି ଆସିବ ଏଇ ଯେଉଁ ଫେସ୍ ପ୍ୟାକ୍ ଏଇଟା ଆପଣଙ୍କର। ନିଶ୍ଚିତ ଆକୁ ଗୋଟେ ଥର ଆପଣ ଟ୍ରାଏ କରନ୍ତୁ। କିଛି ସମୟ ରଖିଲା ପରେ, ଆକୁ ଏମିତି 5ରୁ 10 ମିନିଟ୍ ରଖିଲା ପରେ ନର୍ମାଲ୍ ପାଣିରେ ଆପଣକୁ ଧୋଇ ନେବେ। ତ ଅଙ୍ଗୁରରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଛି, ସନବର୍ନକୁ ଠିକ୍ କରିବ, ଆପଣଙ୍କର ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହିଛି, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ। ତ ଇଏ ଫେସ୍ ପ୍ୟାକ୍ ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ କରିବ, ଫେୟାର କରିବ, କ୍ଲିନ୍ କ୍ଲିଅର୍ କରିବ। ଏଇଟା ବହୁତ ହି ଗୋଟେ ଆମେଜିଂ କାମ କରିବ ଆପଣଙ୍କର ସ୍କିନ୍ ପାଇଁ। ନିଶ୍ଚିତ ଆପଣ ଗୋଟେ ଥର ଆକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେଜଲ୍ଟ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ତ ଦେଖନ୍ତୁ, ଯଦି ଆପଣଙ୍କ ସ୍କିନ୍ ଧୋଇ ସାରିଲା ପରେ ବହୁତ ଡ୍ରାଏ ଲାଗେ, ତାହେଲେ ଆପଣ ଟିକେ ଆଲୋଭେରା ଜେଲ୍ ନେଇକି ମୁହଁରେ ଲଗେଇ ଦେଇପାରିବେ। ଯଦି ଆପଣ ଚାହିଁବେ, ଆଲୋଭେରା ସାଙ୍ଗରେ ଆପଣ ଟିକେ ଯେଉଁ ରହିଛି ଆମର ଗୋଲାପ ଜଳ, ତାକୁ ମଧ୍ୟ ମିକ୍ସ କରିକି ଏମିତି ଧୀରେ ଧୀରେ ମାଲିସ କରିନିଅନ୍ତୁ। ଯଦି ଆପଣଙ୍କୁ ବହୁତ ହି ଡ୍ରାଏ ଲାଗୁଛି ବା ଆପଣଙ୍କର ସ୍କିନ୍ ବହୁତ ହି ଡ୍ରାଏ ହେଇଯାଇଛି, କାରଣ ମୁଲତାନି ମାଟି ଟିକେ ଡ୍ରାଏ କରିଦିଏ ସ୍କିନ୍କୁ, ତ ଆପଣ ଦେଖନ୍ତୁ, ଏମିତି କରିକି ଭଲ ଭାବରେ ଆପଣ ବି ମସାଜ କରିନେବେ। ଯେମିତି ବି ଯାହା ବି ଆପଣଙ୍କର ଫେସ୍ ପ୍ୟାକ୍ ଲଗାଉଛନ୍ତି, ଲଗେଇ ସାରିଲା ପରେ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ରହୁଛି, ଆପଣଙ୍କ ଫେସ୍ ଡ୍ରାଏ ରହୁଛି ମୁହଁ, ତାହେଲେ ଆପଣ ଫେସିଆଲ୍ ଅଏଲ୍ ଯେଉଁ ଆମର ରହିଛି, ଆଲମଣ୍ଡ ଅଏଲ୍ ହେଲା ବା ଆମର ଯେଉଁ ରହିଛି ଅଲିଭ୍ ଅଏଲ୍ ହେଲା ବା ପିଓର କୋକୋନଟ୍ ଅଏଲ୍, ଯେଉଁ ପିଓର ନଡ଼ିଆ ତେଲଟା ଆପଣ ନେଇକି ମୁହଁରେ ଭଲ ଭାବରେ ଲଗାନ୍ତୁ। ଲଗାଇବା ମାନେ କ'ଣ କି ଆପଣ ତାକୁ ଭଲ ଭାବରେ ମସାଜ କରିନେବେ। ମସାଜ କଲାବେଳେ ଆପଣ ଦେଖିବେ, ମୋର ଗୋଟେ ଅଏଲ୍ର ମସାଜ ମୁଁ ଭିଡ଼ିଓ ପକାଇକିନା ରଖିଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ଭଲ ଭାବରେ ମସାଜ କରିବା ଫଳରେ ଆପଣଙ୍କର ଏଜ୍ଟା ଆପଣଙ୍କର ଜଣାପଡ଼େନି, ଚେହେରା ଯେଉଁ କୁଞ୍ଚା ହେଇପଡ଼େ, ଯେଉଁ ଝୁଲି ପଡ଼େ, ସେମିତି ହେବନି। ଆପଣଙ୍କର ଯେତିକି ବି ଏଜ୍ ଆପଣଙ୍କର ରହିଛି ପ୍ରାକୃତିକ ବୟସ, ତାଠୁ ଆପଣ ନିଶ୍ଚିତ ଭାବରେ 5 ବର୍ଷ କମ୍ ଲାଗିବେ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ
ଦେଖିଲେ, ଏଇ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ। ନିଶ୍ଚିତ ଗୋଟେ ଥର ଟ୍ରାଏ କରନ୍ତୁ। ସପ୍ତାହରେ ଦୁଇଥର ଆପଣ ବେଷ୍ଟ ରେଜଲ୍ଟ ପାଇବା ପାଇଁ ଲଗେଇ ପାରିବେ ଆକୁ। ଆପଣଙ୍କର ଯଦି ଅଏଲି ସ୍କିନ୍ ହେଇଥାଏ, ଇଏ ଗୋଟେ ବହୁତ ହି ଭଲ କାମ କରିବ। ତ ଆପଣ ନିଶ୍ଚିତ ଆକୁ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋ ସାଙ୍ଗରେ ରେଜଲ୍ଟ ଆପଣଙ୍କର କ'ଣ ହେଲା ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ ଭିଡ଼ିଓ ସହ। ରହୁଛି, ନମସ୍କାର।